ବାବୁ, ସେ ରୁମ୍କୁ ଯିବୁନି କି ଏ ରୁମ୍କୁ ଆସିବୁନି। ମୁଁ ଯାଉଛି, ଠାକୁର ଘରୁ ଆସିବି, ହେଲା? ତୁ ବି ଯିବୁ ମୋ ସାଙ୍ଗରେ? ଅଜା ତଳେ ସୋଫା ଉପରେ ବସିଥିବୁ, ଯା। ମୁଁ ଯାଉଛି, ତତେ ନଉନି। ଯାଉଛି, ଆକୁ ବ୍ରସ୍ କରିକି ମେଡ଼ିସିନ ଖୁଆଇସାରିଲି ଆଉ ଗାଧୁଆ ପାଧୁଆ ସବୁ ସରିଲାଣି। ରିଷି ତାର ଗାଧେଇ ସାରିଲାଣି, ବ୍ରସ୍ କରୁଛି, ଏ ବସି ପଢ଼ୁଥିବ। ଯାଉଛି, ଠାକୁର ଘର ପୋଛାପୋଛି କରିଦେଇକି ଆସିବି, ପଛରେ ଧୂପ ହେରିକା ଦେବି ଆଉ ଏମାନଙ୍କୁ ବିଦାବିଦି କରିସାରିବି। ଏମାନଙ୍କୁ ଖୋଇକି ପଠେଇ ସାରିଲେ ଟ୍ୟୁସନ୍ ଏ ସ୍କୁଲ। ତାପରେ ଆଙ୍କ କଥା ବୁଝିବି, ଶୋଇଛନ୍ତି। ରିଷିକି ଅନା ନା, ତୁ ତୋର ତଳକୁ ଯା। ଯାଉଛି। ଗୁଗୁ, ତୁ ତଳକୁ ଯା, ତଳେ ବସିଥିବୁ, ମୁଁ ଯାଉଛି। ତୁ ଚାଲନୁ। ଏ ରିଷି, ତୁ ତୋର ବସିକି କ'ଣ ପଢୁଥା ଯାଇକି। ଚାଲିଲି, ଆସିଲି। ଠାକୁର ଘର ଅଧା କାମ କରିଦେଲି। ଠାକୁର ଘର ପୋଛାପୋଛି କରି ଫ୍ୟାନ୍ ଲଗେଇଦେଲି ଆଉ ଏମାନଙ୍କୁ ଖୋଇକି ସ୍କୁଲ ବିଦା କରି ଟିଫିନ୍ ଦେବି। ଗୋଡ଼ କଣ ହେଇଗଲାଣି। ଏ ଆସେ। ତୁ ଗୁଗୁ ସେମିତି କାଇଁ ହଉଛୁ କି? ହଁ, ଖାଇବୁ ଯଦି ଖା, ନହେଲେ ମୁଁ 50 ଥର ଚିଡ଼ିବିନି। ହଉ, ଠିକ୍ ଅଛି। ଗୁଗୁକୁ ଏବେ ବିଦା କରିଦେଲି। ଏବେ ଆଙ୍କୁ ଟିକେ ପଇଡ଼ ଭାଙ୍ଗିକି ଦେଇ, ପଇଡ଼ ହାଣିକି ଟିକେ ଦେଇଦିଏ ପାଣି। ବୋଉ, ମାଛକୁ ଖାଇବାକୁ ଦେଇଥିଲ? ପଇଡ଼ ପାଣିରେ ପଡ଼ିକି ପୁରା ଲାଳ ହେଇଯାଇଛି, ତାକୁ ଭଲକି ଧୋଇ ଦେଉଛି। ଆଉ ଏ ଯେହେତୁ ଭଏସ୍ଟା ଶୁଭାଯାଉନି, ମୁଁ ନିଜ ଭଏସ୍ଟା ଦେଉଛି ତାଙ୍କୁ ପଇଡ଼ଟା ହାଣିକି ଦେବା ପାଇଁ। ଚାଲ। ଏଥିରୁ କାଇଁ ଏତିକି ପାଣି ବାହାରିଲା? ନିଅ, ପିଇ ଦିଅ। ଦେଖିଲ ପାଣି ଏଥିରୁ ଏଇ ପଇଡ଼ଟାରୁ କାଇଁ ଏତିକି ପାଣି ବାହାରିଲା? ଦେଖିଲ, ପାଣିଟା ଠିକ୍ ଅଛି? ଦେଖୁନ, ଠିକ୍ ଅଛି। ହଉ। ଦେବି କ'ଣ ଫଳ କାଟିକି ଖାଇବ? ହଉ, ଦଉଛି। ରିଷିର ଏଇଟା ଟିଫିନ୍ କରିଦେଲି। କହିଲା, ଆଜି ମାମା ମୁଁ ଫ୍ରୁଟ୍ସ ନେବି। କହିଲା, ଆଜି କିଛି କରନା ମୋତେ, ଆଜି ସବୁ ପ୍ରକାର ଫ୍ରୁଟ୍ସ ଦେଇଦେ, ମୁଁ ଫ୍ରୁଟ୍ସ ଖାଇଦେବି। ହଉ, ଯାଏ ଆସେ, ଚାହା ଫାହା ଟିକେ ପିଏ ଆଉ।
ଚା ଦୋକାନ ବାଲାକୁ ଦେଇକି ଆଇଲି, ତମେ ନିଅ ମାସେ।
ଖା। ଚାଲ, ଆମେ ଖାଇବୁ ପିଠା, ତରକାରୀ ଆଉ ମିଠା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜି କ'ଣ ବ୍ଲଗ୍ ଅଛି? କାଲି ଗୋଟେ ସର୍ଟସ୍ ପକେଇଥିଲି ଯେ ଯେଉଁ ସର୍ଟସ୍ ସବୁ ଏଇ ଗୋଟେ ଜଗନ୍ନାଥଙ୍କର ଗୋଟେ ଗୀତରେ ଗୋଟେ ସର୍ଟସ୍ ପକେଇଥିଲି। ସମସ୍ତେ କମେଣ୍ଟ ଦେଇଛନ୍ତି, ଦିଦି କ'ଣ ହେଇଛି, କାହିଁ କାନ୍ଦୁଛ, କେଉଁଠି ଦୁଃଖ? ଆକ୍ଚୁଆଲି ସେ ସର୍ଟସଟା ମୁଁ ଯେତେବେଳେ କରିଥିଲି, ସେତେବେଳେ ବହୁତ ମାନେ ମନଟା ବହୁତ ଦୁଃଖ ଥିଲା। ମନଟା ବହୁତ ଦୁଃଖ ଥିଲା ସେତିକିବେଳେ ନା। ମୋତେ ମାନେ ଏତେ ରାଗ ଲାଗୁଥିଲା ସେ ସମୟଟା, ମାନେ ଚିଡ଼ା ଲାଗୁଥିଲା ସବୁ, ମାନେ ବହୁତ ମନଟା ବହୁତ ଦୁଃଖ ଥିଲା। ମାନେ କହିପାରିବୁ ନା, ପ୍ରକୃତ ସତ କଥା କ'ଣ କହିହେବ? କହିହେବନି ନା। ଆଉ ସେମିତି ଆଉ ଚାଲ, ଏବେ ଆଉ କ'ଣ କହିବି? ସେଇ ସମୟରେ ଆକ୍ଚୁଆଲି ଘର କଥା ତ ଆଉ କ'ଣ କହିବି? ହଉ ଛାଡ଼, ସେ ଛାଡ଼, ମନ ଦୁଃଖ ଥିଲା, ଆଉ କ'ଣ କହିବି? ଏବେ ଆସିଲି, ସବୁ କାମ ମାନେ ଉଠିଲି କେତେ, 5:30ରେ ଉଠିଲି। ଉଠି ଓଳା ଓଳି କଲି। ଓଳା ଓଳି କରି, ଗାଧୋଇ ପାଧେଇ, ଠାକୁର ପୂଜା କରି, ଛୁଆମାନଙ୍କ କାମ ସାରି, ସେମାନଙ୍କୁ ବିଦା କଲି, ତାଙ୍କୁ ବି ଖାଇବାକୁ ଦେଲି। ପୁଅର ଯାଉ କରିକି ନେଇକି ଆସିଛି, ବୋଉ ହେରିକାଙ୍କ ପାଇଁ ଚାହା ସବୁ କରିକି ଆସିଲି, ସେମାନେ ବି ଖାଇଲେଣି। ଆଉ ମୁଁ କହିଲି ଆଉ ମୁଁ ଇଏ କରିପାରିବିନି, ମାନେ କ'ଣ କହିଲ, ଏତେ ସମୟ ଏପଟ ସେପଟ ହେଲା ନା, ମୁଁ ଟିକେ ବସି ପଡ଼େ, ମୋତେ ଭଲ ଲାଗିବନି। ଏବେ ତ ଗୁଗୁ ଆସିବ, ତା କାମ ଚାଲିଲା, ଆଉ ରୋଷେଇ ଆଉ ସମୟ ନାହିଁ ପୁରା। ତାପରେ ରିଷିର ଏକ୍ଜାମ୍ ଯେ ତା ସହିତ ବକର ବକର ହେବାକୁ ହେଉଛି। ଆଉ ଚାଲ। ଆଜି ମୁଁ ସମସ୍ତ ସବସ୍କ୍ରାଇବ୍ ଆଉ ସମସ୍ତ ଭିଉଅର୍ସମାନଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ଭଲ ଭଲ କମେଣ୍ଟ ଦେଉଛନ୍ତି, ତାଠୁ ବହୁତ ବଢ଼ିଆ। ଆଉ ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ଆଉ ସେଥିପାଇଁ ଭଲ କମେଣ୍ଟସ୍ ବି ଦେଉଛନ୍ତି। ଆଉ ଯିଏ ଯାହା ବି ବ୍ୟାଡ଼୍ କମେଣ୍ଟ ଦିଏ, ମୋର କିଛି କହିବାର ନାହିଁ। ଲୋକମାନଙ୍କର କାମ ହେଉଛି ସେଇଟା, ଆଉ ଛାଡ଼, ଆଉ କ'ଣ। ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ଚାଲେ। ଚାଲନ୍ତୁ। ନଖ ହେରିକା ବସି ଟିକେ କାଟିଦେବେ କହୁଛନ୍ତି ତ, ଟାଇମ୍ ହେଉନି, ମନେ ପଡ଼ୁନି। ଟାଇମ୍ ହେଉନି, ମନେ ପଡ଼ିବ ମୋର ଠିକ୍ ନଖ ମାନେ ଗୁରୁବାର ସେଇଦିନ ହିଁ ନଖ ଇଏ ହେଇଯିବ। ମାନେ ଗୁରୁବାର ନଖ କାଟିବନି, କିନ୍ତୁ ଦେଖିଲା ବେଳକୁ ନଖ ଭାଙ୍ଗିଯିବ ସବୁ। ନଖ ରଖିବା ଆଉ ଷ୍ଟାଇଲ୍ ନାହିଁ, ସରିଗଲାଣି, ମେଣ୍ଟେନ୍ କରି ହେଉନି ନା। दीवानी। फिर ନଖ କଟାଏଗା। ଚલો, ଫିଙ୍ଗି ଦେଇକି ଆସିବା। ନଖଟା ମୋର ମନେ ପଡ଼ିବ କେବଳ ଗୁରୁବାର କାଟିବା ପାଇଁ, କାହିଁକିନା କିନ୍ତୁ ଗୁରୁବାର କାଟେନି। ଆଉ ଯାହା ଭାଙ୍ଗିଥିବ ତାକୁ ଛିଡ଼େଇ ଦିଏ। ଆଉ ଆଜି ନଖ ଦେଖିଲା ବେଳକୁ ସକାଳୁ ଖଣ୍ଡି ହେଇଯାଇଛି। ତମେ ଝରକାଟା ଖୋଲି ଦଉନ ଟିକେ। ଝରକା ଖୋଲିଦିଅ, ଭେଣ୍ଟିଲେସନ୍ ହଉ ଘରଟା। ଖରା ନାହିଁ ମ। ବସି ଦୋକାନ ଚିଠା ତାଙ୍କର ଚାଲିଛି। ଦୋକାନ ଚିଠା କରୁଛନ୍ତି, କ'ଣ ସବୁ ମାଲ ଆସିବ। ଇଏ ତ ଯିବେନି ଯେ, ଇଏ ଯାଆନ୍ତି ନେଇ ଆସନ୍ତି। ଦାଦା ଆଜି ଯିବେ, ବସିକି କାମ କରୁଛନ୍ତି ଆଜି। ଦେଇଦେବ ହେଲା, ମୁଁ ହେବିନି ଆଉ ଉଡ଼ିବ। ମୁଁ କହିଲି ରୁମ୍ ଓଳେଇ ଦବ ନା, ମୋର ପଛ ଶୁଖିବାକୁ ନାହିଁ, ତମକୁ ଖାଲି ଉଡ଼ୁଛି। ଆଉ ମୋର ଗୋଟେ ଚୋପା ଛାଡ଼ିବାକୁ ନାହିଁ, ଆଉ ଉଡ଼ୁଛି। ଆଉ ଚାଲି ଗୁଗୁକୁ ନେଇକି ହସ୍ପିଟାଲ। ଆଲୁ ଆଲୁ, ରିପୋର୍ଟ ଛାଡ଼ି ଦେଇ ପଳଉଛି। ଚାଲନ୍ତୁ, ତାଙ୍କ ଦେହଟା ଭଲ ନାହିଁ, ସିଏ ନହେଲେ ନେଇକି ଯାଇଥାନ୍ତେ। ଆମେ ଅଟୋ କରିକି ଯାଉଛୁ। ଆଉ ଗୁରୁ ମୋର ଚାଲିଲୁ। କେଉଁଠିକି ବାବା? ଟିକେ ଅନେଇ ଦଉ ଟିକେ। ଅଟୋରେ ଯାଉଛୁ ଭାରି। ଚାଲ, ଆସିଲି ହସ୍ପିଟାଲରୁ ନେଇକି ଗୁଗୁକୁ। ଆଉ ଗୁଗୁ ଖାଇବାକୁ ଦେଇସାରିଲେଣି, ତା ବାବା ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଖାଲି ଅପେକ୍ଷା, ରିଷି ଆସିବ, ରିଷି ଖାଇବ। ଆଉ ଏଇ ରୁମ୍ରେ ଆସି ସିଫ୍ଟ ହେଇଯାଇଛୁ, ସେପଟେ ଆଉ ଶୋଇ ହେବନି ନା। ତାପରେ ଗୁଗୁର ଯେଉଁ ଦେହ ଖରାପ ଯୋଗୁଁ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କଲେ, ତା ବାବାଙ୍କ ଠାରୁ ଦୂରେଇକି ରଖିବ। ତା ପାଇଁ ସେ ଭ୍ୟାକ୍ସିନ୍ ନେଇଯାଇଛି, କିନ୍ତୁ ଭ୍ୟାକ୍ସିନ୍ ନେଲେ କ'ଣ ହେବ? ଓ ହଉ, ଯାଉଛୁ। ଗୁଗୁ ଲାଇଟ୍ ଅଫ୍ କରିଦେଲା, ଲାଇଟ୍ ଅଫ୍ କର। ବାବୁ, କାଇଁ ଦୁଷ୍ଟ ହେଉଛୁ? ହଉ, ମୁଁ ତାକୁ ଶୁଆଇ ଦିଏ, ତାପରେ ରିକ୍ସା ଆସିବ। ହଉ, ଆସ ଆସ, ତୁ ଶୋଇବନି।